ପତିତପାବନ ମହାବିଦ୍ୟାଳୟ ସାଇଁକୁଳ ଠାରେ ଜିଲ୍ଲାସ୍ତରୀୟ ଯୁବ ରେଡ଼କ୍ରସ ପାଠ୍ୟ ତାଲିମ ଶିବିର ଉଦ୍ଘାଟିତ। ଘଷିପୁରା ବ୍ଲକ ସାଇଁକୁଳ ପତିତପାବନ ମହାବିଦ୍ୟାଳୟ ଠାରେ ଭାରତୀୟ ରେଡ଼କ୍ରସ ସୋସାଇଟିର ଓଡ଼ିଶା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ଯୁବ ରେଡ଼କ୍ରସ ତାଲିମ ଶିବିର ଆଜି ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ 30ଟି ମହାବିଦ୍ୟାଳୟରୁ 100 ଜଣ ଭଲେଣ୍ଟିୟର ଏବଂ 20 ଜଣ କାଉନସିଲର ସମେତ ସାଇଁକୁଳ କଲେଜର ସମସ୍ତ ଛାତ୍ରଛାତ୍ରୀ ଏଥିରେ ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି। କଲେଜ ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଶିବିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ଅଧୀକ୍ଷକ ଡକ୍ଟର ହେମନ୍ତ କୁମାର ଘଡ଼େଇ, ସମ୍ମାନିତ ଅତିଥି ଭାବେ ପୂର୍ବତନ କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ଯୁକ୍ତ ତିନି ଅଧ୍ୟକ୍ଷ ଶରତ କୁମାର ଜେନା, ଯୁବ ରେଡ଼କ୍ରସ ଉପଦେଷ୍ଟା ଡକ୍ଟର କୁଳମଣି ପ୍ରଧାନ, ଜିଲ୍ଲା ସଂଯୋଜକ ହିମାଂଶୁ କୁମାର ମହାନ୍ତ ପ୍ରମୁଖ ଯୋଗଦେଇ ଯୁବ ରେଡ଼କ୍ରସ ମାଧ୍ୟମରେ ଯୁବକ ଯୁବତୀମାନେ କିପରି ଅଧିକରୁ ଅଧିକ ସାମିଲ ହୋଇ ସେବା ପ୍ରଦାନ କରିବେ, ଏହା ପ୍ରତି ସଚେତନ କରିବା ସହ ଉପାଦେୟ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମବୋଧକ ନୃତ୍ୟ, ସଙ୍ଗୀତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୁବ ରେଡ଼କ୍ରସ ଛାତ୍ରଛାତ୍ରୀମାନଙ୍କୁ ଦକ୍ଷ ତାଲିମପ୍ରାପ୍ତ ପ୍ରଶିକ୍ଷକଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଇଛି। ଅଧ୍ୟାପକ ଡକ୍ଟର ନରେନ୍ଦ୍ର କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଯୁବ ରେଡ଼କ୍ରସ କାଉନସିଲର ଜଗବନ୍ଧୁ ଜେନା ଧନ୍ୟବାଦ ଅର୍ପଣ କରିଛନ୍ତି।
ବିଶ୍ୱ କଲ୍ୟାଣ ପାଇଁ ସେବା ସଂଗଠନ ରେଡ଼କ୍ରସ୍ ତରଫରୁ ଆମ ପତିତପାବନ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଆମର ବାଲେଶ୍ୱରର ନର୍ଥ ଜୋନ୍ର ଡକ୍ଟର ଶ୍ରୀଯୁକ୍ତ ହେମନ୍ତ କୁମାର ଘଡ଼େଇ ମହୋଦୟ ଯୋଗ ଦେଇଥିଲେ ଏବଂ ଅନ୍ୟତମ ଅତିଥି ମଧ୍ୟରେ ପିଏନ୍ କଲେଜ କେଉଁଝରର ପ୍ରିନ୍ସିପାଲ କୁଳମଣି ପ୍ରଧାନ ଏବଂ ଜିଲ୍ଲା ସଂଯୋଜକ ହେମନ୍ତ ସାର୍ ଯୋଗ ଦେଇଥିଲେ। ଏବଂ ଏହି କ୍ୟାମ୍ପରେ 140 ଜଣ ଶିବିରାର୍ଥୀ ଅଛନ୍ତି, ଭଲେଣ୍ଟିୟର ଏବଂ କାଉନସିଲରମାନଙ୍କୁ ମିଶିକି, ଏବଂ ସେମାନେ 3 ଦିନ ଧରି ଏହି ଆକ୍ଟିଭିଟି କଲେଜରେ ଚାଲିବ ଏବଂ ବିଭିନ୍ନ ପ୍ରକାର ଗୀତ, ନାଚ, ବକ୍ତୃତା ଏବଂ ତା ସହିତ ବିଭିନ୍ନ ରିସୋର୍ସ ପର୍ସନ୍ ମାନେ ଆସୁଛନ୍ତି ପ୍ରତିଦିନ ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ। ଏବଂ ଏହି କ୍ୟାମ୍ପକୁ ସ୍ପନ୍ସର କରିଛନ୍ତି ଆମର IRCS Odisha branch ଏବଂ ଏଥିରେ ପିଲାମାନଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ତା ଭିତରେ ରୋଡ଼ ସେଫ୍ଟି, ସ୍ୱଚ୍ଛ ଭାରତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି।
ମୁଁ କନକ ମଞ୍ଜରୀ ଓମେନ୍ସ କଲେଜ ଆନନ୍ଦପୁରରୁ ଆସିଛି। ବର୍ତ୍ତମାନ ମୁଁ ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛି। ତ ପ୍ରତ୍ୟେକ ବର୍ଷ ଆମର ଡିଷ୍ଟ୍ରିକ୍ଟ କ୍ୟାମ୍ପ ହୁଏ, YRCର ଡିଷ୍ଟ୍ରିକ୍ଟ କ୍ୟାମ୍ପ ହୁଏ। ୟୁଥ୍ ରେଡକ୍ରସ୍ କହିବାକୁ ଗଲେ ଖାଲି ୟୁଥ୍ ମାନଙ୍କୁ ନେଇ ନୁହେଁ, IRC, JRC ପ୍ରତ୍ୟେକଟି ଆମର ରେଡକ୍ରସ୍ ପରିବାର ମଧ୍ୟରେ ଅନ୍ତର୍ଗତ। ଏବଂ ପ୍ରତ୍ୟେକ ବର୍ଷ ଆମର ଯେମିତି କ୍ୟାମ୍ପ ହୁଏ, ଗୋଟେ ୟୁନିଟି ମିନ୍ସ ଗୋଟେ ପରିବାର ଆମର ପୁଣି ଗୋଟେ ୟୁନିୟନ ଭଳିଆ ଲାଗେ। ତ ପତିତପାବନ ମହାବିଦ୍ୟାଳୟରେ ଆମର ଆଜି ଯେଉଁ କ୍ୟାମ୍ପ ଅନୁଷ୍ଠିତ ହେଉଛି, ବହୁତ ହି ସୁନ୍ଦର, ମାନେ ଗୋଟେ ଆପଣାର ଆପଣାର ସମସ୍ତେ ଲାଗୁଛନ୍ତି। ଏ କଲେଜର ଟିଚର, ଲେକ୍ଚରର ଯେତେ ଜଣଙ୍କ ସହ ମୁଁ ମିଶିଲିଣି, କଥା ହେଲିଣି, ଆମ YRC counsellors, ଆମ ସମ୍ମାନସ୍ପଦ ପତିତପାବନ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଆଉ ଜଗା ସାର୍ ଆମର ଯିଏ ଡିରେକ୍ଟର ଅଛନ୍ତି, ଡିରେକ୍ଟର ଅଫ୍ the means ଆଜି ଯେଉଁ ହେଉଛି, ଯେଉଁଟା ଅର୍ଗାନାଇଜ ହେଉଛି, ତାର ଡିରେକ୍ଟର ଯିଏ ଅଛନ୍ତି ଜଗା ସାର୍, ସମସ୍ତେ ଏତେ ସ୍ନେହ କରୁଛନ୍ତି, ଏତେ ଆଦର କରୁଛନ୍ତି। ପ୍ରକୃତରେ YRC means ସେବା ଏବଂ ଏଠି ସେବା ପ୍ରଦାନ କରାଯାଉଛି। ତା ସହିତ ଯେଉଁମାନଙ୍କୁ ଆମେ ସେବା ପ୍ରଦାନ କରିବାକୁ ଯାଉଛୁ, ସେମାନଙ୍କ ମୁହଁରେ ସେ ହସ ଦେଖିଦେଲା ପରେ ଗୋଟିଏ ଶାନ୍ତି ମିଳୁଛି କି ହଁ, ଲାଗୁଛି କି ଡିଷ୍ଟ୍ରିକ୍ଟ କ୍ୟାମ୍ପ ଷ୍ଟାର୍ଟ ହେଇଛି ଆଉ ବହୁତ ସୁନ୍ଦର ଭାବେ ଏଣ୍ଡ ମଧ୍ୟ ହବ।
ୟୁଥ୍ ରେଡ଼କ୍ରସର ଯେଉଁ କର୍ମଶାଳା ଆମ ପତିତପାବନ ମହାବିଦ୍ୟାଳୟରେ ଆଜି ଆରମ୍ଭ ହୋଇଛି ଏବଂ 5 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଏଥିରେ ପାଖାପାଖି 30ଟି କଲେଜରୁ 120 ଭଲେଣ୍ଟିୟର୍ସ ଏବଂ ତାଙ୍କର 20 ଜଣ କାଉନସିଲର ଆସିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଇଛି। ଆମର ରିଜନାଲ ଡାଇରେକ୍ଟର ବାଲେଶ୍ୱର ଡକ୍ଟର ହେମନ୍ତ କୁମାର ଘଡ଼େଇ ତାକୁ ଉଦ୍ଘାଟନ କରିଛନ୍ତି। ମୁଁ ଏ ସଭାର ସଭାପତିତ୍ୱ କରିଛି ଏବଂ ଆମର ଉଦଯାପନୀ ଉତ୍ସବ ଅଛି 5 ତାରିଖ। ସେଦିନ ଧରଣୀଧର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏବଂ ତାଙ୍କର ଡାଇରେକ୍ଟର CDC ଆସୁଛନ୍ତି ଅତିଥି ଭାବରେ। ଏବଂ ଏଇ ଯେଉଁ ମଝିରେ ଆମର 8 ଜଣ ରିସୋର୍ସ ପର୍ସନ୍, ବହୁତ ମାନ୍ୟଗଣ୍ୟ ଲୋକଙ୍କୁ ଆମେ ଡାକିଛୁ।
ତା ଭିତରେ SDPO Anandpur ଅଛନ୍ତି, IIC Ramachandrapur ଅଛନ୍ତି ଏବଂ ଅନେକ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ସେମାନେ ଆସି ବିଭିନ୍ନ ପ୍ରସଙ୍ଗ ଉପରେ ଏଠାରେ ଆଲୋକପାତ କରିବେ ଏବଂ ୟୁଥ୍ ରେଡ଼କ୍ରସଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ ସେ ବାବଦରେ ଚେଷ୍ଟା କରିବେ। ଆମେ ବିଶେଷ ଭାବରେ ଦେଖୁଛୁ, ଯେଉଁ ଶିବିରାର୍ଥୀମାନେ ବାହାର କଲେଜରୁ ଆସିଛନ୍ତି ଏବଂ ଯେଉଁ କାଉନସିଲର ମାନେ ବାହାର କଲେଜରୁ ଆସିଛନ୍ତି, ସେମାନେ କିଭଳି ଭଲରେ ଏଠି ରହିବେ, ଖାଇବେ ଏବଂ ଭଲ ଭାବରେ ସେମାନେ ଟ୍ରେନିଂ ସେସନ୍ ଗୁଡ଼ିକ କରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କଲେଜ ତରଫରୁ କରିଛୁ। ଝିଅ ପିଲାମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରୁଛୁ, ମ୍ୟାଡ଼ାମମାନଙ୍କ ପାଇଁ ଅଲଗା କରୁଛୁ, ପୁରୁଷ କାଉନସିଲର ପାଇଁ ଅଲଗା ବ୍ୟବସ୍ଥା କରୁଛୁ, ପୁଅ ପିଲାଙ୍କ ପାଇଁ ଅଲଗା। ଚାରୋଟି ଜାଗାରେ ତାଙ୍କ ରହିବାର ବ୍ୟବସ୍ଥା କରାହେଇଛି। ଏବଂ ଆମର ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ହେବ, ସେଥିପାଇଁ କାଳେ ବିଶୃଙ୍ଖଳା ହେବ, ଆମେ ଲୋକାଲ ପୋଲିସର ସାହାଯ୍ୟ ମଧ୍ୟ ନେଉ। ସେମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠାରେ ଉପସ୍ଥିତ ରହିବେ। ଏବଂ ଆଜି ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଆସିକି ଆଉ କଭର କରୁଛନ୍ତି। 3 ଦିନିଆ କଭର କରିବେ ବୋଲି ଆମେ ଆଶା କରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମକୁ ଓଡ଼ିଶା ସାରା ପ୍ରଚାର ପ୍ରସାର କଲେ ଭବିଷ୍ୟତରେ YRC ପାଇଁ ଏହା ଶୁଭଙ୍କର ହେବ। ତେଣୁ ସମସ୍ତଙ୍କୁ ଆଉଥରେ ମୁଁ ଧନ୍ୟବାଦ ଦେଉଛି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।